ସାଲେପୁରରୁ କୁଆଁପାଳ ରାସ୍ତା ଚନ୍ଦ୍ରାଦେଇ ଛକଠାରେ ରାସ୍ତା ଅବରୋଧ। ଘଟଣା ମୁତାବକ, ଚନ୍ଦ୍ରାଦେଇପୁରରୁ କୁଆଁପାଳ ରାସ୍ତାରୁ ଗ୍ରାମ ଭିତରକୁ ଏକ ସରକାରୀ ଯୋଜନାରେ ଢଳେଇ ରାସ୍ତା ଯାଇଛି ଏବଂ ଜନସାଧାରଣ ଚଳାଚଳ ହେଉଥିଲେ। ହଠାତ୍ ଜଣେ ବ୍ୟକ୍ତି ସେହି ରାସ୍ତାକୁ ନିଜ ଜାଗା ବୋଲି କହି କୋର୍ଟରେ କେସ୍ ଚାଲୁଛି, କାହାକୁ ଚଲେଇଦେବି ନାହିଁ କହି ରାସ୍ତାରେ ବାଉଁଶ ଅଗରା ପକେଇ ବ୍ୟାନଟାଙ୍ଗୀ ଅବରୋଧ କରିଥିଲେ। ଯିଏ ବିରୋଧ କରୁଥିଲା ତାକୁ ମାଡ଼ ମାରି କାମୁଡ଼ି ଦେଇଥିଲେ। ଏହାକୁ ବିରୋଧ କରି ଗ୍ରାମବାସୀ ସାଲେପୁର କୁଆଁପାଳ ରାସ୍ତାକୁ ବାଉଁଶ ପକାଇ ଅବରୋଧ କରିଥିଲେ। ଘଟଣାସ୍ଥଳରେ ସାଲେପୁର ପୋଲିସ ଟିମ୍ ପହଞ୍ଚିବା ପରେ ରାସ୍ତା ଫିଟିଥିଲା। ତଥାପି କୁଆଁପାଳ ରାସ୍ତା ଦଶହରା ସମୟରେ ଘଣ୍ଟାଏ ପର୍ଯ୍ୟନ୍ତ ଅବରୋଧ ହୋଇଥିଲା।
ମୋ ନାଁ ରତିରଞ୍ଜନ ଭୂୟାଁ। ମୁଁ ଚନ୍ଦାରୀପୁର ଗ୍ରାମର 3 ନମ୍ବର ୱାର୍ଡର ବାସିନ୍ଦା। ଆମ କୁଆଁପାଳ ଗ୍ରାମକୁ ଲାଗିକି ଆମର ଗୋଟେ ଗାଁ ରାସ୍ତା ଗୋଟେ ଅଛି, ଯୋଉଟାକି ଦୀର୍ଘ ବର୍ଷେ ହବ ଗୋଟେ ହିଁ ପର୍ସନାଲ, ଗୋଟେ ହିଁ ଲୋକ, ଶରତ କର ତା ନାଁ। ସେ ଦୀର୍ଘ ଦିନ ହବ ସେ କହୁଛି ମୋ ନିଜ ଜାଗା କହି ଅବରୋଧ କରୁଛି। ଲାଷ୍ଟ ଟାଇମ୍ ବି ଥରେ କରିଥିଲା। ତହସିଲଦାର ପାଖକୁ ଆମେ ଯାଇଥିଲୁ, କଲେକ୍ଟର ପାଖକୁ ଯାଇଛୁ, ଥାନା ଆଇଆଇସି ସମସ୍ତଙ୍କ ପାଖକୁ ଲେଟର ହେଇଛି, ସବୁ କିଛି ହେଇଛି। ତା ସତ୍ତ୍ୱେ ଉଠେଇ ଦେଇଥିଲା। କିନ୍ତୁ ଏବେ ଆଜି ପୁଣି ସନ୍ଧ୍ୟାବେଳ ଠାରୁ ଠିକ 4ଟା ବେଳେ ସେ ପୁଣି ରାସ୍ତା ଅବରୋଧ କରି। ତ ଆମେ ନୁହେଁ, ଆମ ବାପ ଅଜା ଆମର ରାସ୍ତା, ବହୁତ ଦୀର୍ଘ ଦିନ, ଦୀର୍ଘ ବର୍ଷ ତଳର ରାସ୍ତା। କିନ୍ତୁ ସେ ନିଜେ ଏବେ କହୁଛି ଏ ରାସ୍ତା ମୋର, ତାପରେ ନିଜର ଆଧିପତ୍ୟ ସ୍ଥାପନ କରୁଛି।
ସୁଶାନ୍ତ ଭୂୟାଁ, ନୁଣାର। କୁଆଁପାଳ ରାସ୍ତା ବନ୍ଦ ହେଇଛି ମାନେ ଇଏ ଯେଉଁ ଆମେ ବନ୍ଦ କରୁଛୁ, ଇଏ ସର୍ତ୍ତକର, ତାର ଟୁନିଆକର, ତା ପୁଅ ଦୁଇ ଜଣକ ରାସ୍ତା ବନ୍ଦ କରୁଛନ୍ତି। ତାଙ୍କ ପରିବାର ତିନି ଜଣ ଲୋକ ରାସ୍ତା ବନ୍ଦ କରି, ଏଇ ଆମ ଗାଁ ରାସ୍ତାରେ ଆମର ହଜାର ହଜାର ଲୋକ ଅଛନ୍ତି ସେପଟେ, ସେ ବନ୍ଦ କରି କହୁଛନ୍ତି ଆମେ ଏଇଟା ରାସ୍ତାଟା ଆମର।
କଟକ ଜିଲ୍ଲାର ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।